ଟୋକମାଳକୁ କହ୍ନେଇର ମାଲେ, ଗାଈ ଛାଡ଼ିଦେଲି ଟୋକମାଳକୁ କହ୍ନେଇର ମାଲେ, ତୁ ଘୋଟଣା ଆଣିବୁ କେତେବେଳକୁ କହ୍ନେଇର ମାଲୋ।
ଏ କହ୍ନେଇର ବାପ।
କଣ ମା?
ତମ ଗାଈ ପଳାଇଲା ଗୋପାଳିଆକୁ କହ୍ନେଇର ବାପ, ତମ ଗାଈ ପଳାଇଲା ଗୋପାଳିଆକୁ କହ୍ନେଇର ବାପ, ମୁଁ ତ ଘୋଟଣା ରଖିଛି ନଟ ତଳକୁ କହ୍ନେଇର ବାପ।
ଏ ମା, ତୁ ଘୋଟଣା ଆଣିଛୁ ପଖାଳ ଧରି କହ୍ନେଇର ମାଲୋ, ତୁ ଘୋଟଣା ଆଣିଛୁ ପଖାଳ ଦହି କହ୍ନେଇର ମାଲୋ, ତୁ ଜଗିଥା ମୁଁ ଖାଉଛି ବହି କହ୍ନେଇର ମାଲୋ।
ଏ କହ୍ନେଇର ବାପ।
କଣ ମା?
ଏଠି ବଡ ହର ଗାଈ ବଡ ତୋରଣୀ କହ୍ନେଇର ବାପ, ଏ ବଡ ହର ଗାଈ ବଡ ତୋରଣୀ କହ୍ନେଇର ବାପ, ମୋର ବୁଲେଇ ବୁଲେଇ କାଢିଲା ପାଣି କହ୍ନେଇର ବାପ।
ତତେ ମନା କରିଥିଲି ନା ତାଙ୍କର ଗାଈ ନବୁନୁ ବୋଲି।
ତମେ ତ କହିଲେ ଜଗିଥା ବୋଲି, ଆଉ ତମେ କହିଲେ ଜଗିଥା ମୁଁ ଖାଇବାକୁ ଯିବି, ସେଥିପାଇଁ ମୁଁ ଜଗିଥିଲି।
ଖାଇଲ?
ହଁ।
ଆଉ ପିଲାମାନେ କଣ କରୁଛନ୍ତି?
ଖାଉଛନ୍ତି।
ଖାଉଛନ୍ତି?
ହଁ।
ସତ କଥା କହୁଛୁ ତ? ତୋ ପିଲା କଣ କରୁଥିଲା?
ମୋ ପିଲା ଶୋଇ ପଡିଛି।
ଆଁ?
ଶୋଇ ପଡିଛି।
ଶୋଇ ପଡିଛି?
ହଁ।
ଆଉ ମତେ ସେତେବେଳେ କହିଲୁନୁ, ତା ପାଇଁ ଚକୋଲେଟ ଫକଲେଟ କିଣି ଦେଇଥାନ୍ତି।
ତମେ ତ ଖଜା ଫଜା ଆଣିଦଉନ, ଖାଲି ପର ମାଇପ ଏବେ ନଉଛ।
ହ୍ୟାଲୋ, ମାଇପ କଥା କହୁ, ତୋର ତ ବୁଦ୍ଧି ଭଲ ନାହିଁ ଆଉ।
କାହାର ବୁଦ୍ଧି ଭଲ ନାହିଁ ବା?
କହି ତୋ କଥା।
ରହିଗଲା ରେ, ତୁ ତ ଯାଉଛୁ ପର ମାଇପ କରୁଛୁ। ମୋ ପିଲା କାନ୍ଦିଲା କାଲି ସଞ୍ଜବେଳେ ଯେ।
ଆଲୋ, ମୁଖ୍ୟ ହେଲେ ସେଟା ଜାଣିବାକୁ ପଡିବ ନା, ତୁ ଆଉ ଜାଣୁ ହେଲେ ଜାଣିଲେ ଜଣା ପଡିଲେ ସେଟା ତୁ ବୁଝିବୁ।
ତା ପିଲା କହୁଛି ତମେ ଯଦି ଖଜା ନ ଆଣିଲେ ସେ ଦୋକାନରୁ ଯାଇକି ବାପା କିଣିକି ଆଣିବ।
ନାଇଁଲେ ତାର ତୁ ହେଇ ଜାଣିଛୁ ତ?
କଣ ହେଇଛି?
ଆଲୋ ହାଣିଲି ବାଉଁଶ ପିଡ଼ିଲି କଣି କହ୍ନେଇର ମାଲ, ହାଣିଲି ବାଉଁଶ ଭିଡ଼ିଲି କଣି କହ୍ନେଇର ମାଲ, ତୋ ଦେହ ଯାକ ସବୁ ଚମ ଉକୁଣି କହ୍ନେଇର ମାଲ।
ଏ ମଣିର ବାପ।
କଣ ବା?
ଆରେ ଛି ଛି କିରେ କୂଳ କଣ୍ଟକ କହ୍ନେଇର ବାପ, ଆରେ ଛି ଛି କିରେ କୂଳ କଣ୍ଟକ କହ୍ନେଇର ବାପ, ତୋର ବାଘୁଆ ପାଟିକି ମଳ କଣ୍ଟକ କହ୍ନେଇର ବାପ।
ଦେଖୁନ। ଏ କହ୍ନେଇର ମା। ଆଲୋ ହାଣିଲି ବାଉଁଶ ବୁଣିଲି କୁଲା କହ୍ନେଇର ମାଲ, ହାଣିଲି ବାଉଁଶ ବୁଣିଲି କୁଲା କହ୍ନେଇର ମାଲ, ତତେ ବାହା ହୋଇ ହୋଇଲି ହୁଲା କହ୍ନେଇର ମାଲ।
ଏ କହ୍ନେଇର ବାପ।
କଣ ବା?
ଏଠି ହାଣିଲି ବାଉଁଶ ବୁଣିଲି କୁଲା କହ୍ନେଇର ବାପ, ମୁଁ ହାଣିଲି ବାଉଁଶ ବୁଣିଲି କୁଲା କହ୍ନେଇର ବାପ, ଏଠି ତତେ ବାହା ହୋଇ କରୁଛି ଗୁଲା।
ତୁ ଏକା ଯା। ଏ କହ୍ନେଇର ମା।
ହଁ।
ଆଲୋ।
ଅଦିନେ ଫୁଟିଲା ବହୁତ ଛତୁ କନେଇର ମାଲୋ, ଅଦିନେ ଫୁଟିଲା ବହୁତ ଛତୁ କନେଇର ମାଲୋ, ମୋ ଗୀତ ଯାକ କହିବା ହେତୁ କନେଇର ମାଲୋ।
ଏ କନେଇର ବାପ।
କଣ ବା?
ଏଠି ବିଲରେ ଫୁଟିଲା ଅଦିନ ଛତୁ କନେଇର ବାପ, ଏଠି ବିଲରେ ଫୁଟିଲା ଅଦିନ ଛତୁ କନେଇର ବାପ, ଏବେ ତମ ଉପରକୁ କୁକୁର ମୁତୁ କନିଆର ବାପ।
ଆଜ୍ଞା ସାଗରେ ଦେଖୁଛ ତ କିନି ଆଲୋ ଢଙ୍ଗ ସିଲିକି ଭାଗ ଡବଲ ପାନା କନେଇର ମାଲୋ, ଭଙ୍ଗା ମସିଲିକି ଡବଲ ପାନା କନେଇର ମାଲୋ, ଏ ତ ସକଲ କହୁଛି ପଛକୁ ଅନା କନେଇର ମାଲୋ।
ଏ ମଣିର ବାପ।
କଣ ବା?
ଏଠି ତମ ଅଣ୍ଟାକୁ ସୁନ୍ଦର ବମ୍ବେଇ ଜ୍ୟୋତି ମଣିଆର ବାପ, ତମ ଅଣ୍ଟାକୁ ସୁନ୍ଦର ବମ୍ବେଇ ଜ୍ୟୋତି ମଣିଆର ବାପ, ଏଠି ତମେ କି ଜାଣିବ ଭାବ ବିରତି ମଣିଆର ବାପ।
ଏ କନେଇର ମା, ମୁଁ ଯାଇଥିଲି କୋଦଳା ହାଟ କନେଇର ମାଲୋ, ମୁଁ ଯାଇଥିଲି କୋଦଳା ହାଟ କନେଇର ମାଲୋ, ତୋ ପାଇଁ ଆଣିଛି ସିଲିକି ପାଟ କନେଇର ମାଲୋ।
ଏ କନେଇର ବାପ।
କଣ ବା?
ଏଠି ଅଣ୍ଟା ପାତିଆରେ ଘାଗୁଡ଼ି ମାଳେ କନେଇର ବାପ, ଏଠି ଅଣ୍ଟା ପାତିଆରେ ଘାଗୁଡ଼ି ମାଳେ କନେଇର ବାପ, ତମେ ବିକି ଖାଇଅଛ କାନ୍ତର ତାଳେ କନେଇର ବାପ।
ଏ କନେଇର ମା, ମୁଁ ବି କି ଜେନା ହର ଛେନା ପନିକି କନେଇର ମାଲୋ, ଜେନା ହର ଛେନା ପନିକି କନେଇର ମାଲୋ, ତୁ ନାଗର ଗୋପାଉ ବାରିକା ନୀତି କନେଇର ମାଲୋ।
ବାଉଁଶ କାଢିଲି କଣ୍ଟା କନେଇର ବାପ, ମୁଁ ହାଣିଲି ବାଉଁଶ କାଢିଲି କଣ୍ଟା କନେଇର ବାପ, ତମ ଭେଣ୍ଡିଆ ମାଡୁଟା 2.5 ଘଣ୍ଟା ମଣିଆର ବାପ।
ଜାଣିଲୁ ମୋ ବୋପା କି ଦିଆରେ ଜାଣିଛୁ ତ? ଶୁଣୁ, ଆଲୋ କାନ୍ଥରେ ଲାଗିଛି ଭଙ୍ଗା ଆଇନା କନେଇର ମାଲୋ, କାନ୍ଥରେ ଲାଗିଛି ଭଙ୍ଗା। ନାଇଁ ଲୋ, ତା ମୁଁ ଏ ପଚାରିବାର କାରଣ କଣ ନା, ସେ ପାଟ ଭୁକ୍ତର ପୁଅଟା ନାଳୁଆଟା।
କେମିତି ତମେ ଜାଣିଲ?
ମୁଁ ଜାଣିଛି ହେଲା, ମୁଁ ଗାଈ ଚରଉଥିଲି, ଠେଙ୍ଗଣା ଭାଇଟି ପଛରେ ଦେଇ ଛିଡାଇଥିଲି। ସେ କଣ କ୍ଷୀର ଧରି ସିଆଡେ ଅନଉଛି।
କୁଆଡେ ଅନଉଛି?
ତା ନାମ ଶୁଣିଲୁ ଲୋ, ଆଜି ସୁନାମ ଶୁଣିଲୁ।
ହଁ।
ଜାଣିଲୁ, ମୋଟା କ୍ଷୀର ଆଉ ତା କ୍ଷୀର ତ ଦୁଇଛୁ ତ ଯଦୁ ଆଣିଲୁ ଗାଈଟା କାଲି। ଚା ଚା ଚା, ଆଉ ଟିକେ ଦୁଆ କହୁଥା ପଳେଇ।
ପଳେଇବା ଆଉ ଟିକେ ମାଗିବା।
କାଲି ଖେଳୁଥିଲୁ ତୁହି ଧରି ଭାଗ୍ୟକୁ ମା, ଧରି ଭାଗ୍ୟ।
ଜଞ୍ଜାଳ ଦବନି।
ନାଇଁ ନାଇଁ।
ଝିଅ ଭଳି ପାଳିକି ରଖିବ। ଏ ମା, ଯାଉଥିଲେ ମା।
ଆଜ୍ଞା ସମୁଦି, ଝିଅର ଏମିତିଆ ବାଡ଼ଉଛ?
ହଇକେ, ଗୋଟିଏ ଝିଅ, ଏବେ ଯଦି ସ୍ନେହ ଶ୍ରଦ୍ଧା ତମକୁ ଦେଇଦେଇ ସେଇ ମୋ ଘରକୁ ଏକା ଧାଇଁବ। ଏବେ ବାଡା ମାରା କରିଦେଲେ ଆଉ ଅନ୍ୟ ମତେ ଜାଣିଛ ନା ନାଇଁ?
ତମେ କାହାକୁ ଅନଉଛ? ତମେ କାହାକୁ ଅନଉଛ?
ତାକୁ ପଡିବ ନାଇଁ।
ନେଉଳ ପଶିଲା ଘାଟେ ସମୁଦି, ନେଉଳ ପଶିଲା।
ରଖିବନି ଆଉ।
ନଡା ରଖୁନୁ?
ନାଇଁ, ଟିକେ ବାଛିବ।
ପୁରା ମୂଳେଇ କାଟି ଦଉ।
ହଁ, ହଉ।
ଭାଙ୍ଗିଲି ଗଞ୍ଜେଇ ଡାଳ, ପ୍ରଥମେ ବନ୍ଦିଲି ଶ୍ରୀଦଣ୍ଡେଶ୍ୱର ବଉଳ ଲୋ, ଏବେ ବେଗ କଲି ଅନୁକୂଳ ବଉଳ ଲୋ। ଧାନରେ ମାଣ୍ଡିଆ ମିଶୁ ସରୁ ସରୁ କରି ବାନ୍ଧିଆ ବାସୁ ବଉଳ ଲୋ, ଏବେ ସାହୁ କି ସୁନ୍ଦର ଦିଶୁ ବଉଳ ଲୋ। ବଗ ଚାଲେ ଡଗ ଡଗ, ଢୋଲିଆ ପିଲାର କେଡ଼େ ସରାଗ ବଉଳ ଲୋ, ଏବେ ବୁଲାଇ ମାରୁଛି ଡେଗ ବଉଳ ଲୋ। ଇଲା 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 ଇଲା, ତତେ ଘେନି ଯିବି ରାଉରକେଲା ବଉଳ ଲୋ, ଏବେ ଜାତିରେ ଓଡ଼ିଆ ପିଲା ବଉଳ ଲୋ। ବାଉଁଶ ପତର ସରୁ, ତତେ ଘେନି ଯିବି ସମ୍ବଲପୁର ବଉଳ ଲୋ, ଏବେ ଦଣ୍ଡ ଯାତ୍ରା ସରୁ ସରୁ ବଉଳ ଲୋ। ନଦୀରେ ନା ପଡ଼ିଛି ନା ଧରି କିଏ କାନ୍ଦୁଛି ବଉଳ ଲୋ, ଏବେ ଗଇତା ମନେ ପଡୁଛି ବଉଳ ଲୋ।
କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା, ସେ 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 କେନ୍ଦ୍ରାପଡ଼ାର ବାବା। ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବ୍ରତ। ସେ କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା।
ଆରେ ଭଣ୍ଡାରୁଡ଼ି ଆଣିଥିଲି ତାକୁ ମନ୍ତ୍ର ପାଠ ଦେବା ପାଇଁ।
ତମେ ଏମିତି ଏକା ମନ୍ତ୍ର ଦଉଛ ଆଜ୍ଞା?
ଆଲେ ଏକୁଟିଆ ମନ୍ତ୍ର ଦେବାର।
ବେଶୀ ମନ୍ତ୍ର ଦେଇଦେଲ, ସିଆଡୁ ଶୁଭ ଲଗ୍ନ ଗଢିଯିବ। ଚାଲ ଚାଲ, ବେଗିନ ବିବାହ କରିବା, ଚାଲ।
ଚାଲ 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 ଚାଲ।
ବସ ବସ ବସ। କଣ କହୁଛୁ ରେ?
ପିଢା ଢାଲେ କହିଲା ଆମ ପୂର୍ବ ଜୟ ଆଉ ଗୋସାଇ ବାବୁ କଣ ହୁଏ?
ଏ ବାପ, ଯାହା କହୁ ଆଗରେ କହୁ ହେଲା।
ଆଜ୍ଞା ଗୋସେଇ, ଗୋସେଇ, ତମେ ଦକ୍ଷିଣା ନବନି କି?
ଓ। ଦକ୍ଷିଣା ନେବି।
ଆଉ କିଅଣ ମାଡ଼ ଲାଗୁଛ?
ତୋ ଭାଗ୍ୟ କହୁଛି ମତେ।
ଆଉ ତମେ କାହିଁ ତାକୁ କହୁଛ? ତମେ ତ ବିବାହ କରିବା, ବିବାହ କରିବା।
ଅଭିଶାପ ଦେବି, ଅଭିଶାପ ଦେବି ତତେ। ହଁ, ଚିହ୍ନିନୁ।
ରାଗନ ରାଗନ, ବସ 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 ବସ। କିଏ ପେଲା?
ଏ ଦିନରେ।
ତମେ ଗଞ୍ଜେଇ ଖାଇ ପଳେଇ ଆଇଥିବ ଏ।
ନାଇଁ, ଆରେ ବା ହଉ, ଏଇଠି ଚାଉଳ ଆଞ୍ଜୁଳିଟା ଥୋରା ହବ।
ଆଜ୍ଞା ଗୋସେଇ, ତମେ କି ତିଆର ମନ୍ତ୍ର ପଢୁଛ ଏ?
ଓ।
କଣ କୁଆଡେ ବିବାହ? କିଏ ଉପର ଆଡୁ ଏକ ନମ୍ବର, ତମେ ତଳ ଆଡୁ ଏକ ନମ୍ବର।
ହଁ, ଚାଟୁ।
ହଁ, ଫମ୍ପା ମାଟିଆର ବେଶୀ ଆବାଜ।
ଗୋସାଇ ବାବୁ, ତମ ଢାଲଟା କଣ ଅପରେସନ କରିଦେଲ ଇଏ?
ହଁ।
ଏଇଠି ଶ୍ୱଶୁର ଆଇଲେଣି, ଶ୍ୱଶୁର ଦେଖ।
ଆସିଣି, ଆସ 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 ଆସ, ବସ ବସ। ବିଷ୍ଣୁ ଗଙ୍ଗେ।
ଆଜ୍ଞା ଗୋସାଇ ବାବୁ, ଏ ଗୋସାଇ ବାବୁ, ତମେ ମନ୍ତ୍ର ଗାଉଛ ନା ଆଉ କଣ ଗାଉଛ? ଏଙ୍ଗେ ଏଙ୍ଗେ।
ଆରେ ବାବା, ଏରା କଣ ଏରା ଲଗେଇ ଦବାକୁ ପଡିବ। କେତେ ପବନ ଖର୍ଚ୍ଚ କରୁ। ଆରେ ଭଣ୍ଡାରୁଣୀ, ବେଇଟା ନଗେଇବ, ତୁ ଭଲ ନଗଉଛୁ।
ତମେ କଣ ନଗଉଛ?
ଆରେ ବାବା, ତମର ଗୋତ୍ର ରେ?
ଆଙ୍କର ମେଣ୍ଢା ଗୋତ୍ର, ଆଙ୍କର ଛେଳି।
ଉଷ୍ଣବଦର ଖସ ଖସ, ମେଣ୍ଢା ଗୋତ୍ର ସି ଛେଳି ଗୋତ୍ର ପଶ। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ ସ୍ୱାହା। ଓମ୍ ରାମସ୍ୟ ସୀତା ସ୍ୱାହା। ଓ ଦୁଷ୍ଟ ରାକ୍ଷସ ଗାନ୍ଧାରୀ। ଓ ମେଣ୍ଢା ସହ ଛେଳି। ପଢିବ। ବନ୍ଦନ ବନ୍ଦନ ପଇସା।
ଏଇଠି ତାଙ୍କ ସହିତ ଅଛି, ପଛଆଡେ ଦେବେ ଆଉ।
ହଁ, ପକା ପକା, ବନ୍ଦନ ପଇସା ପକ। କିଏ ପୁଅ ପିଲାର ବାପା ଆଗରେ ଦେବ। ତାଙ୍କର ଦେଲେ 5520 ଟଙ୍କା। ହଁ, ଆଉ ଝିଅ ପିଲାର ଦେଲେ।
ଆରେ ବଡରେ କେତେ ଦଉଛି ନା ନାଇଁ ରେ?
ହଲୋ, ର ର ର ର, ମୁଁ ଦେଖୁଛି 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 ର।
ବାଇକ ରୁକ, ବାଇକ ରୁକ।
ସାଇଡ ଛାଡ଼, ସାଇଡ ଛାଡ଼, ମୁଁ ଦେଖା।
ଆଗେ ଶଳା ବିଧାଟା ପକଉ।
ହଁ, ଶଳା ବିଧାଟା ପକା। ଆରେ ବାବା, ଶଳା ବିଧା ଗୋଟେ ପକା। ଆରେ ବାପା, ତାକୁ ଏ ଦେ, ହଁ ହଁ, ଏ ଦେଖ, ଇ ଧରୁ ହେଲା।
ଗଳେ କେମିତି?
ସିଆଡେ ରୁହ, ସିଆଡେ ରୁହ। ତମେ କଣ ଗଳେଇ ଦଉଛ ଏ?
ଶିଖେଇନି ଏଇଟା।
ତମେ ଶିଖେଇଛ ତ କହିବ ନା, ତମେ ଗଳେଇ ଦଉଛ।
ମୁଁ ଡାଇରେକ୍ଟ ଗଳେଇ ଦେବି।
ହଁ।
ବାବା, ଇନ୍ତି ଗଳୁରେ।
ଏ ବୋପା, ତୁ ଦେଖ ନା, ମୁଁ ଦେଖିକି ଏ ଚାଲା ଦେଖିନି।
ମୁଁ ଯେମିତି କଲି ଏବେ ତୁ ସିମିତି କରିଦେ ଆଜ୍ଞା।
ହଁ, କରିଦେ।
ଓ ଗଳା ଗଳା ରା ଗଳା।
ଗଳାରେ ଗଳାରେ କାଉ ଗଳଉ ସିଧା ତ ପଠିଆ ଗଳଉ କାଉ ଗଳଉ। ହଁ, ଏ ୟାର କୁଆଡ଼େ ଗଳଉଛ? ହେଲା ହେଲା ହେଲା।
ମତେ ଗଳେଇ ଦେଲା କିରେ?
ତାର ଓଢଣା ଗଡି ଏତେ ଦେଖା ନଥିଲା ଏ।
ଏ ହେ, ମୁଁ ଜାଣିନଥିଲି।
ହଁ, ହେଲା ହେଲା।
ଆଉ ଏଠି ହବ।
ମୁଣ୍ଡିଆଟା ମାରେ।
ଏଠି ମୁଣ୍ଡିଆ ମାର ବାବା, ଏଠି ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମାର ରେ, ମାନୁ ରେ, ମାନୁ ରେ।
ଆଉ ଖେଳନି।
ଅଷ୍ଟକିଳା ପ୍ରାପ୍ତି ହଉ, ଗୋଟେ କିଳା ନାଗିକି ଥାଉ, ଆଉ ଗୋଟେ ଭିଡ ଭିଡ ଅସମ୍ଭାଳ ହଉ। ଉଠ। ଚାଲ, ଯାଅ।
ସବୁ ସରିଲା।
ସବୁ ସରିଲା। ପିଲାମାନେ ମୁଣ୍ଡିଆ ମାରେ, ଆଉ ଟିକେ ବାକି ରହିଲା।
ସେଇଟା 4 ଦିନ ପରେ।
4 ଦିନ ପରେ ତମକୁ ହେଲା ଆଇଲା ଅସୁବିଧା ହବ।
ହେଲେ ସେ ବଣାରେ ଯିବାକୁ ପଡିବ।
ବଣାଡେ?
ହଁ, ଏବେ ତ ଘର ଦ୍ୱାର ହେଇନି।
କି ତମର ଖଟ ଦେଇନ କି?
ନାଇଁ।
ଭାଇଲ, ଏତେ ଅମୃତ।